ବଢ଼ୁଛି ଖରା, କିପରି ନେବେ ନିଜ ତ୍ୱଚାର ଯତ୍ନ? ଗ୍ରୀଷ୍ମକାଳୀନ ଫଳଗୁଡ଼ିକ ଶରୀରକୁ ହାଇଡ୍ରେଟ୍ ରଖିବା ସହ ଶକ୍ତି ମଧ୍ୟ ଯୋଗାଇଥାଏ। ସାମଗ୍ରିକ ସ୍ୱାସ୍ଥ୍ୟକୁ ସଠିକ୍ ରଖିବା ଏବଂ ଗ୍ରୀଷ୍ମ ତାପରୁ ରକ୍ଷା ପାଇବାରେ ଏହା ସାହାଯ୍ୟ କରେ। ଏହା ଶରୀରକୁ ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ଯୋଗାଇଥାଏ। ଏହି ଫଳଗୁଡ଼ିକ ପୋଟାସିୟମରେ ଭରପୁର ଅଟନ୍ତି, ଯାହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତରଭୁଜ। ତରଭୁଜରେ ଅଧିକ ପରିମାଣରେ ଜଳୀୟ ଅଂଶ ରହିଥାଏ। ଏହା ଭିଟାମିନ୍ ଏ, ବି ଏବଂ ସି ସହ ପୋଟାସିୟମରେ ଭରପୁର। ଗ୍ରୀଷ୍ମ ଋତୁରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ତରଭୁଜ ମଧ୍ୟ ଦୃଷ୍ଟିଶକ୍ତି ବୃଦ୍ଧି କରାଏ। ତରଭୁଜ କାଶ, ଥଣ୍ଡା ଏବଂ ଆଲର୍ଜି ଭଳି ରୋଗରୁ ସହଜରେ ରକ୍ଷା କରିଥାଏ। ଏଥିରେ ଥିବା ଜଳର ମାତ୍ରା ହାଇଡ୍ରେସନ୍ ରଖିଥାଏ ଏବଂ ପୋଟାସିୟମ ଶରୀରରେ ଜଳସ୍ତରକୁ ବଜାୟ ରଖେ। ତରଭୁଜର ଅନ୍ୟ କେତେକ ଉପକାରୀ ଗୁଣ ହେଉଛି, ଏହା ମାଂସପେଶୀକୁ ନମନୀୟ ରଖେ ଏବଂ ହୃଦୟର ସ୍ୱାସ୍ଥ୍ୟକୁ ବଢ଼ାଇଥାଏ। କମଳା। କମଳାରେ 80% ଜଳ ରହିଥାଏ। ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର ଏହି କମଳା ଶରୀରକୁ ହାଇଡ୍ରେଟ୍ ରଖେ ଏବଂ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା କରିଥାଏ। ଖରାଦିନେ କମଳା ରସ ପିଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଶକ୍ତି ମିଳିଥାଏ। ଏଥିରେ ଥିବା ଭିଟାମିନ୍ ସି ଚର୍ମକୁ ସତେଜ ରଖିବାରେ ସାହାଯ୍ୟ କରିଥାଏ। ଆମ୍ବ। ଆମ୍ବ କ୍ୟାଲୋରୀର ଏକ ଉତ୍ତମ ଉତ୍ସ ଅଟେ। ଯେତେବେଳେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଶରୀର କ୍ଳାନ୍ତ ହେବା ଭଳି ଅନୁଭୂତ ହୁଏ, ସେତେବେଳେ କିଛି ଖଣ୍ଡ ପାଚିଲା ଆମ୍ବ ଖାଇବା ଦ୍ୱାରା ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଆମ୍ବରେ ପ୍ରଚୁର ଫାଇବର, ଭିଟାମିନ୍ ଏବଂ ପୋଟାସିୟମ୍ ରହିଥାଏ, ଯାହାକି ଶରୀରକୁ ସୂର୍ଯ୍ୟଙ୍କର କ୍ଷତିକାରକ କିରଣରୁ ମଧ୍ୟ ରକ୍ଷା କରେ। କିୱି। ଗ୍ରୀଷ୍ମ ଋତୁରେ ଆମ ଶରୀରରୁ ବହୁତ ଝାଳ ବାହାରିଥାଏ ଏବଂ ଏହା ଫଳରେ ଶରୀରରୁ ଅତ୍ୟାବଶ୍ୟକୀୟ ଖଣିଜ ପଦାର୍ଥ ମଧ୍ୟ ବାହାରିଯାଏ। କିୱି ଭିଟାମିନ୍ ଏ, ବି, ସି ଏବଂ ମାଗ୍ନେସିୟମ୍, ପୋଟାସିୟମ୍ ଏବଂ ଆଇରନ୍ ପରି ଖଣିଜ ପଦାର୍ଥରେ ଭରପୁର ଏକ ଫଳ, ଯାହାର ସେବନ ଶରୀରକୁ କ୍ଷରଣ ହୋଇଯାଇଥିବା ଖଣିଜ ପଦାର୍ଥର ମାତ୍ରାକୁ ପୁନର୍ବାର ବୃଦ୍ଧି କରିଥାଏ। କିୱି ହେଉଛି ଏକ ଅଲରାଉଣ୍ଡର ଗ୍ରୀଷ୍ମକାଳୀନ ଫଳ, ଯାହାକି ଭଲ ହଜମ, ଭଲ ନିଦ ଏବଂ ଉଦାସୀନତା ଦୂର କରିବାରେ ସହାୟକ ହୁଏ। ତେଣୁ ଗ୍ରୀଷ୍ମ ଋତୁରେ କିୱି ଏକ ସ୍ୱାଦିଷ୍ଟ ଶକ୍ତି ପ୍ରଦାନକାରୀ ଫଳ। କାକୁଡ଼ିରେ 96% ଜଳ ରହିଥାଏ ଏବଂ ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। କାକୁଡ଼ିରୁ ଏକ ସ୍ୱାଦିଷ୍ଟ ଆନନ୍ଦଦାୟକ ସାଲାଡ଼ ପ୍ରସ୍ତୁତ କରାଯାଇପାରେ। ଏଥିରେ ଯଥେଷ୍ଟ ପରିମାଣର ଜଳ ସହିତ potassium, vitamin A, C, K ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହା ମଧ୍ୟ ଶରୀରକୁ ଗ୍ରୀଷ୍ମ ପ୍ରଭାବରୁ ଆବଶ୍ୟକ ଆରାମ ପ୍ରଦାନ କରିଥାଏ।
ଏହା ସହିତ କଞ୍ଚା କାକୁଡ଼ିକୁ କାଟି ଆଖି ଉପରେ ରଖିଲେ ତାହା ଆଖିକୁ ଶୀତଳତା ପ୍ରଦାନ କରେ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।